ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଉପରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ପୁଣି ଥରେ ୟୁଏସ୍ ପାଇଁ SOP ଆସିଗଲା। ଆପଣମାନେ ଜାଣିଥିବେ ୟୁଏସ୍କୁ କେମିତି ବିରୋଧ କରାଯାଇଥିଲା। ବିରୋଧ ସତ୍ତ୍ୱେ ମଧ୍ୟ ସରକାରଙ୍କ ତରଫରୁ ଗୋଟେ ପରେ ଗୋଟେ ଚିଠି, ପୁଣି ଆଉ ଥରେ SOP ଆସିଛି, ଯେଉଁଟାକି state wide roll out of admission, HRMS, attendance, student and teacher and school monitoring modules of unified automation system. ତ କ'ଣ ରହିଛି SOP, ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ଏସ୍ଓପିରେ ଆପଣଙ୍କର ଡିଟେଲ୍ସ ଦିଆଯାଇଛି, HM ମାନଙ୍କର ରୋଲ୍ କ'ଣ, ଟିଚରଙ୍କର ରୋଲ୍ କ'ଣ, ସିଆର୍ସିସିଙ୍କର ରୋଲ୍ କ'ଣ, ବିଓଙ୍କର ରୋଲ୍ କ'ଣ, ଡିଓଙ୍କର ରୋଲ୍ କ'ଣ ଏବଂ ହେଲ୍ପ ଡେସ୍କ ଦିଆଯାଇଛି। ଏସବୁ ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଭିଡ଼ିଓର ଲିଙ୍କ ମଧ୍ୟ ଆସିଯାଇଛି ୟୁନିଫାଇଡ୍ ଅଟୋମେସନ୍ ସିଷ୍ଟମକୁ ନେଇ, general for employee data validation, for employee attendance, for employee self attendance, for student attendance, for student attendance by class teacher and co class teacher, for student attendance approval by institute admin, for student attendance approval by CRCC. ଏତିକି ଭିଡ଼ିଓର ଲିଙ୍କ ମଧ୍ୟ ଆସିଯାଇଛି, ତାକୁ ମଧ୍ୟ ଆମେ ଏ ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ପ୍ରଥମେ ଦେଖନ୍ତୁ, ରୋଲ୍ ଅଫ୍ ହେଡ଼ମାଷ୍ଟର କ'ଣ ରହିଛି। ତ ଆପଣ osepa.odisha.gov.in Chrome ବ୍ରାଉଜରରେ ଲଗ୍ଇନ୍ କରିବେ। କ୍ଲିକ୍ ତାପରେ କରିବେ on unified automation system under SME department. ତାପରେ କ'ଣ କରିବେ? ଲଗ୍ଇନ୍ କରିବେ ୟୁଏସ୍କୁ। Please type your school UDISE code as your user name. User ନେମ୍ରେ UDISE code ଦେବେ, ପାସୱାର୍ଡ଼ରେ principal@1234 ଦେବେ। ତାପରେ for employee profile updation and validation କରିବେ। କ'ଣ କରିବେ? କ୍ଲିକ୍ ଅନ୍ HRMS, ଅର୍ଥାତ୍ ଲେଫ୍ଟ ସାଇଡ଼୍ରେ ଯେଉଁ HRMS ରହିଛି ତାକୁ କ୍ଲିକ୍ କରିବେ। ଏମ୍ପ୍ଲୟି ପର୍ସନାଲ ରେକର୍ଡ଼କୁ ଯିବେ। ତାପରେ ସର୍ଚ୍ଚ ଆଇକନ୍ରେ ସର୍ଚ୍ଚ କରିବେ ଆଡ଼ଭାନ୍ସ ସର୍ଚ୍ଚ। ତାପରେ ଆପଣଙ୍କର କ୍ଲିକ୍ କରିବେ ସର୍ଚ୍ଚ ବଟନ୍। ତାପରେ teacher name of the school display କରିବ। HM check କରିବେ ଓଲ୍ଡ ଟିଚର୍ସ ନେମ୍ ଆପଣଙ୍କ ସ୍କୁଲ ଲିଷ୍ଟରେ ଅଛି କି ନା ନାହିଁ। ଯଦି କିଛି ଟିଚରଙ୍କର ନାଁ ନାହିଁ, ତେବେ ଏଲିମେଣ୍ଟାରୀ ସ୍କୁଲ ହେଡ଼ମାଷ୍ଟର ମାନେ କଣ୍ଟାକ୍ଟ କରିବେ ବିଓ ଅଫିସ୍ ସହିତ ଏବଂ ସେକେଣ୍ଡାରୀ ସ୍କୁଲ ହେଡ଼ମାଷ୍ଟର ମାନେ କଣ୍ଟାକ୍ଟ କରିବେ DO office ସହିତ, ଏନସିଓର କରିବା ପାଇଁ correct teacher list of the school available ୟୁଏସ୍ରେ କରାଇବା ପାଇଁ। ଫୋର୍ଥରେ ରହିଛି, HM ମାନେ ଏନସିଓର କରିବେ ତାଙ୍କ ଟିଚର ମାନଙ୍କର ଯେଉଁ ଡିଟେଲ୍ସ ରହିଛି ତା କରେକ୍ଟଲି ରେକର୍ଡେଡ୍ ହେଇଛି ୟୁଏସ୍ରେ। ଯେମିତିକି ଯିବେ HRMSକୁ, କ୍ଲିକ୍ କରିବେ, ଏମ୍ପ୍ଲୟି ପର୍ସନାଲ ରେକର୍ଡ଼କୁ ଦେଖିବେ। ତାପରେ HRMSରେ ଏମ୍ପ୍ଲୟିର ଅଫିସିଆଲ ରେକର୍ଡ଼ ଦେଖିବେ। HRMSରେ ଏମ୍ପ୍ଲୟି କ୍ୱାଲିଫିକେସନ୍ ରେକର୍ଡ଼ ଦେଖିବେ। ତାପରେ ହେଡ଼ମାଷ୍ଟର ମାନେ ଅପଡେଟ୍ କରିବେ his or her mobile number and email ID in the configuration, ଯେଉଁଟାକି ସ୍କୁଲ ସେଟଅପ୍ ଅପସନ୍ରେ ଯାଇକି। ତାପରେ ହେଡ଼ମାଷ୍ଟର ଚେଞ୍ଜ କରିବେ ପାସୱାର୍ଡ଼ ଆଣ୍ଡ ନୋଟ୍ କରିବେ new password for further login into US. ତାପରେ ଚେଞ୍ଜ କରିବେ ପାସୱାର୍ଡ଼। ହେଡ଼ମାଷ୍ଟର କ୍ଲିକ୍ କରିବେ ରିସେଟ୍ ପାସୱାର୍ଡ଼ ଅପସନ୍ରେ। Click on the reset password option ପରେ ସିଷ୍ଟମ୍ ପ୍ରମ୍ପ୍ଟ କରିବ enter login name and HM has to type the school UDISE code, then select କରିବେ ମୋବାଇଲ OTP option. OTP ଆପଣଙ୍କର ହେଡ଼ମାଷ୍ଟରଙ୍କର ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ଆସିଯିବ ଆଣ୍ଡ ହେଡ଼ମାଷ୍ଟର ଟାଇପ୍ କରିବେ OTPକୁ ଆଣ୍ଡ ରିସେଟ୍ କରିବେ ତାଙ୍କର ପାସୱାର୍ଡ଼କୁ। ଆଫ୍ଟର ଭେରିଫାଇ କଲା ପରେ, ଅପଡେଟ୍ କଲା ପରେ mobile number and email ID of all teachers, headmaster instruction ଦେବେ ସମସ୍ତ ଟିଚର୍ସ ମାନଙ୍କୁ to reset their password in UAS in the similar manner by entering their teacher code and resetting their own password. ତାପରେ ଷ୍ଟୁଡେଣ୍ଟ ପ୍ରୋଫାଇଲକୁ ଅପଡେସନ୍ କରିବେ ଆଣ୍ଡ ଭ୍ୟାଲିଡେସନ୍ କରିବେ। ହେଡ଼ମାଷ୍ଟର ମାନେ ଆଡ଼ମିସନ୍ ଯେଉଁ ରହିଛି ଷ୍ଟୁଡେଣ୍ଟ ପର୍ସନାଲ ଡିଟେଲ୍ସକୁ ଯିବେ, ସର୍ଚ୍ଚ ଆଇକନ୍ରେ class and student list show କରିବ। ତାପରେ କିଛି ଷ୍ଟୁଡେଣ୍ଟ ମାନଙ୍କର ଯଦି ନାଁ ନଥିବ, ହେଡ଼ମାଷ୍ଟର ତାଙ୍କୁ ଆଡ଼୍ କରିବେ କ୍ଲାସ୍ରେ ଏଜ୍ ପାର୍ ଷ୍ଟେପ୍, ଯେଉଁଟାକି ୟୁଜର ମ୍ୟାନୁଆଲରେ ମଧ୍ୟ ଦେଇଛି। ହେଡ଼ମାଷ୍ଟର ମାନେ ଏନସିଓର କରିବେ ସମସ୍ତ ପାରେଣ୍ଟସ୍ ମାନଙ୍କର ମୋବାଇଲ ନମ୍ବର କରେକ୍ଟଲି ରେକର୍ଡ଼ ହେଇଥିବା ଦରକାର ୟୁଏସ୍ରେ ଏଜ୍ ପାର୍ ଦ ଷ୍ଟେପ୍ ଯେଉଁ ୟୁଜର ମାନୁଆଲରେ ଦିଆଯାଇଛି। ୟୁଏସ୍ ଯେଉଁ ନୋଟିଫାଇ କରିବ ପାରେଣ୍ଟସ୍ ମାନଙ୍କର about absent student in the class for the day. Headmaster ensure କରିବେ all his or her student details correctly recorded ହେଇଛି ନା ନାହିଁ ୟୁଏସ୍ରେ, ଯେଉଁଟାକି ଆଡ଼ମିସନ୍ ହେଉଛି ଷ୍ଟୁଡେଣ୍ଟ ପର୍ସନାଲ ଡିଟା, ଡିଟେଲ୍ସ, HRMS ହେଉଛି student personal details, parent details, ଆଉ HRMSରେ ଷ୍ଟୁଡେଣ୍ଟ ହେଲ୍ଥ ଡିଟେଲ୍ସ। ତାପରେ ଡାଉନଲୋଡ୍ କରିବେ SME US mobile app। ପ୍ରଥମେ ଏତିକି କାମ ଆପଣଙ୍କର କେଉଁଥିରେ କରିବେ ନା ଡେସ୍କଟପ୍ ବା ଲ୍ୟାପଟପ୍ରେ କରିବେ। ଯଦି ଡେସ୍କଟପ୍ ବା ଲ୍ୟାପଟପ୍ ଆପଣଙ୍କ ପାଖରେ ଆଭେଲେବୁଲ୍ ନାହିଁ, ସ୍କୁଲରେ ଆଭେଲେବୁଲ୍ ନାହିଁ, ତେବେ ହେଡ଼ମାଷ୍ଟର ମାନେ ବିଇଓ ଅଫିସ୍ ସହିତ କଣ୍ଟାକ୍ଟ କରିକି ଏସବୁ କାମ କରିପାରିବେ। ତାପରେ ଆସିଲା ଅରିଜିନାଲ କାମ, ଯେଉଁଟାକି SME US mobile ଆପ୍କୁ ଆପଣମାନେ ଡାଉନଲୋଡ୍ କରିବେ ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସକୁ ଆପ୍ରୁଭ୍ କରିବା ପାଇଁ। ଆଫ୍ଟର the above step ହେଲା ପରେ ହେଡ଼ମାଷ୍ଟର ମୋବାଇଲ ଆପ୍ଲିକେସନ୍, ଯେଉଁଟାର ନାଁ ରହିଛି SME US, Google play ଷ୍ଟୋରରୁ ଡାଉନଲୋଡ୍ କରିବେ। ଆଫ୍ଟର ଇନଷ୍ଟଲେସନ୍ ହେଲା ପରେ ମୋବାଇଲ ଆପ୍ ହେଡ଼ମାଷ୍ଟର ମାନେ ଏଲୋକେଟ୍ କରିବେ class teacher and co class teacher to a class or section as per the steps shown in the user manual। ତାପରେ ହେଡ଼ମାଷ୍ଟର ମାନେ ଆପ୍ରୁଭ୍ କରିବେ student attendance on daily basis। ତାପରେ ରୋଲ୍ ଅଫ୍ ଟିଚର୍ସ କ'ଣ ରହିବ? After completion of above step, ଏତିକି ଷ୍ଟେପ୍ କମ୍ପ୍ଲିଟ୍ କଲା ମାନେ HM and teachers ମାନେ ଡାଉନଲୋଡ୍ କରିଦେବେ ଯେଉଁ ମୋବାଇଲ ଆପ୍ଲିକେସନ୍ ରହିଛି SME US, ଯେଉଁଟାକି ଗୁଗୁଲ୍ ପ୍ଲେ ଷ୍ଟୋରରୁ। ଟିଚର ମାନେ ଓପେନ୍ କରିବେ ମୋବାଇଲ ଆପ୍ଲିକେସନ୍ ଯେଉଁଟାକି SME US, ତାଙ୍କର ଲଗ୍ଇନ୍ ନେମ୍, ଟିଚର ମାନେ ତାଙ୍କର ଟିଚର କୋଡ଼୍ ଦେବେ, ପାସୱାର୍ଡ଼ ଯେଉଁ ଆସିଥିବ ତାକୁ ଆପଣଙ୍କର ଦେବେ। ଯଦି ପାସୱାର୍ଡ଼ ଆପଣ ଜାଣିନାହାନ୍ତି, ତେବେ ରିସେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରି OTP ମାଧ୍ୟମରେ ପାସୱାର୍ଡ଼ ପାଇପାରିବେ। ତାପରେ ଆଫ୍ଟର ଲଗ୍ଇନ୍ କଲା ପରେ ମୋବାଇଲ ଆପ୍ଲିକେସନ୍ ଟିଚର ମାନେ ଏଲାଉ କରିବେ, ଯେଉଁ ୟୁଜର ମାନୁଆଲରେ ଦେଇଛି, କମ୍ପ୍ଲିଟ୍ କରିବେ ତାଙ୍କର ନିଜର own attendance, student attendance on daily basis। ତାପରେ CRCC ମାନେ କ'ଣ କରିବେ? CRCC ମାନେ ମଧ୍ୟ SME US Google play ଷ୍ଟୋରରୁ ଡାଉନଲୋଡ୍ କରିବେ, ଡେଲି ଆଟେଣ୍ଡାନ୍ସ ଯେଉଁ ଟିଚର ଏବଂ ଷ୍ଟୁଡେଣ୍ଟଙ୍କର ମନିଟର କରିବେ, ତା ସହିତ ସର୍ଭେ ବା ଇନ୍ସପେକ୍ସନ୍ ଯେଉଁ ରହିଛି ଆଲୋକେଟେଡ୍ ସ୍କୁଲକୁ ତାକୁ କଣ୍ଡକ୍ଟ କରିବେ। ତାପରେ ବିଇଓ ମାନଙ୍କର ରୋଲ୍ କ'ଣ ନା ବିଇଓ ମାନେ ମଧ୍ୟ mobile application SME US download କରିବେ ଗୁଗୁଲ୍ ପ୍ଲେ ଷ୍ଟୋରରୁ। ତାପରେ ଡେଲି ଆଟେଣ୍ଡାନ୍ସ ଯେଉଁ ଟିଚର ଆଣ୍ଡ ଷ୍ଟୁଡେଣ୍ଟର ମନିଟର କରିବେ, ଫ୍ୟାସିଲିଟେଟ୍ କରିବେ ଏଲିମେଣ୍ଟାରୀ ହେଡ଼ମାଷ୍ଟର ମାନଙ୍କୁ ତାଙ୍କର ଯେଉଁ ଟିଚର୍ସ ମାନଙ୍କର ଯେଉଁ ରହିଛି ତାକୁ ସେଟ୍ କରିବା ପାଇଁ। କିଛି ରିସେଣ୍ଟଲି ଆପଏଣ୍ଟେଡ୍ ଯେଉଁ ଏଲିମେଣ୍ଟାରୀ ଟିଚର ସ୍କୁଲରେ ଅଛନ୍ତି, ତାଙ୍କର ନାଁ ୟୁଏସ୍ରେ ନାହିଁ, ତାଙ୍କର ପ୍ରୋଫାଇଲ୍ ଯେଉଁ କ୍ରିଏଟ୍ କରିବେ ୟୁଏସ୍ରେ ଏଜ୍ ପାର୍ ଷ୍ଟେପ୍ ଆପଣଙ୍କର ୟୁଜର ମାନୁଆଲରେ ଦେଇଛି। After the profile of the teachers create successfully ହେଲା ପରେ unique teacher code generate ହେବ ଅଟୋମେଟିକାଲି, ତାକୁ ଆପଣଙ୍କର କମ୍ୟୁନିକେଟ୍ କରିଦେବେ କନସର୍ନ ଟିଚରଙ୍କୁ ଥ୍ରୁ there ରେସ୍ପେକ୍ଟିଭ ହେଡ଼ମାଷ୍ଟର। ଇଏ ରହିଛି ବିଇଓ ମାନଙ୍କର କାମ। ତାପରେ ମନିଟର କରିବେ daily attendance of teachers and student, ତାପରେ ସର୍ଭେ କଣ୍ଡକ୍ଟ କରିବେ। ଡିଇଓ ମାନଙ୍କର କାମ, ଡିଇଓ ମାନେ ମଧ୍ୟ mobile application SME US download କରିବେ, ଡେଲି ଆଟେଣ୍ଡାନ୍ସ ଟିଚର ଷ୍ଟୁଡେଣ୍ଟର ମନିଟର କରିବେ, ସେକେଣ୍ଡାରୀ ହେଡ଼ମାଷ୍ଟର ମାନଙ୍କୁ ଫ୍ୟାସିଲିଟେଟ୍ କରିବେ ତାଙ୍କର ଟିଚର୍ସ ମାନଙ୍କର ନେମ୍ ସେଟ୍ କରିବା ପାଇଁ। ଯଦି କିଛି ନୂଆ ଆପଏଣ୍ଟେଡ୍ ହେଇଥାନ୍ତି, ତାଙ୍କୁ ମଧ୍ୟ ଯେଉଁ ନୂଆ ଟିଚର କୋଡ଼ ଜେନେରେଟ୍ କରିଦେବେ। ତାପରେ ଡେଲି ଆଟେଣ୍ଡାନ୍ସ ଯେଉଁ ଟିଚର ଷ୍ଟୁଡେଣ୍ଟକୁ ମନିଟର କରିବେ, ସର୍ଭେ କଣ୍ଡକ୍ଟ କରିବେ। ଯଦି କିଛି ଇସ୍ୟୁ ହୁଏ, ହେଲ୍ପ ଡେସ୍କ ରହିଛି, HM ମାନେ ଆପଣଙ୍କର ପୋଷ୍ଟ କରିପାରିବେ ଇସ୍ୟୁ ଇନ୍ ଟିକେଟିଂ ଟୁଲ୍ ଯେଉଁଟା ରହିଛି, ମନିଟର କରିବେ module name, issue details along with screenshot। For any technical support ପାଇଁ କଣ୍ଟାକ୍ଟ କରିବେ ହେଲ୍ପ ଡେସ୍କ ନମ୍ବରକୁ mention in the US portal। ତେଣୁ ଡିଟେଲ୍ ଷ୍ଟେପ୍ ଯେଉଁ ଦିଆଯାଇଛି, ତା ଆପଣଙ୍କର ୟୁଜର ମାନୁଆଲରେ ଓଡ଼ିଆରେ ମଧ୍ୟ ଦିଆଯାଇଛି, ଏଜ୍ ୱେଲ୍ ଏଜ୍ ଇଂଲିଶରେ ମଧ୍ୟ ଦିଆଯାଇଛି। ୟୁଜର ମାନୁଆଲ ମଧ୍ୟ ଆପଣମାନେ ୟୁଏସ୍ ପୋର୍ଟାଲରେ ପାଇପାରିବେ। Unified automation system general, how to install and login to mobile application, ଏସବୁ ଭିଡ଼ିଓ ଆପଣଙ୍କର ଆସିଯାଇଛି। ଏ ଲିଙ୍କ ମାଧ୍ୟମରେ କ୍ଲିକ୍ କରି ମଧ୍ୟ ଆପଣମାନେ ଦେଖିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।